ଆଜିର ଏ ବ୍ୟସ୍ତବହୁଳ ଜୀବନରେ ନିଜକୁ ସୁସ୍ଥ ରଖିବା ସବୁଠୁ ବଡ଼ ଆହ୍ୱାନ ପାଲଟି ଯାଇଛି, ଯେଉଁ କାରଣରୁ ଲୋକମାନେ କିଛି ନା କିଛି ଶାରୀରିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି ଆପଣ ନିଜ ବ୍ୟସ୍ତବହୁଳ ଜୀବନରୁ ପ୍ରତ୍ୟେକ ଦିନ ସକାଳେ 10 କିମ୍ବା 15 ମିନିଟ୍ ବାହାର କରିପାରିବେ, ତେବେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହେବାକୁ ରୋକାଯାଇପାରିବ। ତେବେ ନିଜକୁ ସୁସ୍ଥ ରଖିବା ପାଇଁ ଯୋଗ ହିଁ କେବଳ ଏକ ଶସ୍ତା ଏବଂ ସରଳ ଉପାୟ। ସକାଳୁ ଉଠି ସୂର୍ଯ୍ୟ ନମସ୍କାରରେ 12ଟି ଆସନକୁ ଏକାବେଳେ କରାଯାଇଥାଏ। ଏହା ଏକ ଆସନର ସିରିଜ୍। ଏଥିରେ ଏକାବେଳେ ଆସନ, ପ୍ରାଣାୟାମ, ଧ୍ୟାନ ଭଳି କାମ ହୋଇଥାଏ। ତେଣୁ ଆଉ କିଛି ନ କଲେ ମଧ୍ୟ ଦିନସାରା ଶକ୍ତିଶାଳୀ ରଖିବା ପାଇଁ କେବଳ ଏହା ହିଁ ଯଥେଷ୍ଟ ଅଟେ। ସକାଳେ ନୌକା ଆସନ କରିବା ମଧ୍ୟ ଲାଭଦାୟକ। ଏହା ମାଧ୍ୟମରେ ଶରୀରକୁ ସନ୍ତୁଳନ କରିବାର ଶିକ୍ଷା ମିଳେ। ଏହା ବ୍ୟତୀତ ଏହା ମେରୁଦଣ୍ଡ ପାଇଁ ମଧ୍ୟ ବହୁ ଲାଭଦାୟକ। ଏହା ସହିତ ଏହା ଚାପ ଏବଂ ଥକ୍କାପଣକୁ ମଧ୍ୟ ଦୂର କରିଥାଏ।